1, 2, 3, 4 ସରିଛି, ତଳେ ଅଛି ଲିଙ୍କ୍, ସେଇଟା ଦେଖନ୍ତୁ, ତାପରେ ଯାଇକି ୟୁନିଟ୍ 5 ଦେଖନ୍ତୁ। ଓକେ, ତ ଆମେ ୟୁନିଟ୍ 1ରେ କ'ଣ ପଢ଼ିଥିଲେ, ୟୁନିଟ୍ 2ରେ କ'ଣ ପଢ଼ିଥିଲେ? All about the Doctor Raman and Gopal. ଗୋପାଳର ଦେହ ସିରିୟସ୍ ହେଇଥିଲା, ତାର ଦେହ ସିରିୟସ୍ ହେଇଥିଲା, ସେ ଭଲ ହେଲା କି ନାହିଁ, ନେକ୍ସଟ 40 ଇୟର୍ସ ସେ ବଞ୍ଚିବ କି ନାହିଁ, ସେ ସବୁ ଗୁଡ଼ାକ ଦେଖିବା ଏ ଭିଡ଼ିଓରେ। So watch till the end and do share with your friends. ତ ୱାର୍ମଅପ୍ରେ କ'ଣ ଦେଇଛି ଦେଖ। Does a doctor ever let a patient know how serious his condition is? ତ ଡକ୍ଟର ପେସେଣ୍ଟର କେଉଁ କଣ୍ଡିସନ୍ ଅଛି ସେ ତାକୁ ମ୍ୟାନେଜ୍ କରେ ନା କହିଦିଏ? Was not Doctor Raman feared of his frankness? ତ ତାର ଯେଉଁ ଷ୍ଟ୍ରେଟ୍ ଫରୱାର୍ଡ଼ନେସ୍ଟାକୁ ନେଇକି ସେ ଡରିଥାନ୍ତି କି ନା କହିଦିଅନ୍ତି? And what did he do in case of his friend Gopal? ଯେହେତୁ ଗୋପାଳ ହେଉଛି ତାଙ୍କର ୱାର୍ଲଡ଼ର ବେଷ୍ଟ ଫ୍ରେଣ୍ଡ, ତାଙ୍କ ଦୁଇ ଜଣ କିଣ୍ଡର ଗାର୍ଟେନ୍ ଫ୍ରେଣ୍ଡ, ତ ତା କେସ୍ରେ ସେ ସତରେ ତାର ଦେହ ଖରାପ ହେଇଛି ବୋଲି କହିଦେବ ନା ତାକୁ ଲୁଚେଇକି ରଖିବ? Read the following unit of the text and of your answer. So ପଢ଼ିବା କ'ଣ ରହିଛି। When the doctor resumed his seat, the patient asked in the faintest whisper possible. ଯେତେବେଳେ କି ଡକ୍ଟର ରାମନ ତାଙ୍କ ସାଇଡ଼୍ରେ ବସିଛନ୍ତି, ସାଇଡ଼୍ରେ ରେଜ୍ୟୁମ୍ କରିଛନ୍ତି, ତାଙ୍କ ସିଟ୍କୁ ନେଇକି ବସିଥିଲେ, ଦେନ୍ ଗୋଟେ ଫେଣ୍ଟେଷ୍ଟ, ଗୋଟେ ୱିକ୍ ଭଏସ୍ରେ ଗୋପାଳ କହୁଛନ୍ତି, କ'ଣ କହୁଛନ୍ତି ଦେଖ। Is there someone crying? ତ କିଏ ଜଣେ କାନ୍ଦୁଛନ୍ତି କି ଘରେ ବୋଲି କିଏ ପଚାରୁଛନ୍ତି? ଗୋପାଳ ପଚାରୁଛନ୍ତି ଡକ୍ଟର ରାମନକୁ। The doctor advice, doctor advice ଦେଉଛନ୍ତି କ'ଣ ଦେଖ। Don't exert yourself, don't exert yourself, you must not talk. ତୁମେ ବେଶୀ କଥା ହୁଅନି ଆଉ ତୁମେ କଥା ହେବା ହିଁ ଉଚିତ ନୁହଁ ବୋଲି ସେ ଆଡ଼ଭାଇସ୍ ଦେଉଛନ୍ତି। He felt pulse. ତ ତାଙ୍କ ନାଡ଼ିକୁ ସେ ଚେକ୍ କଲେ ଗୋପାଳର। It was already agitated by the exertion. ତ ତୁମେ କଥା ହେଲେ ଅଧିକ ତୁମ ଯେଉଁ ପଲ୍ସଟା ଏଗିଟେଟେଡ଼ ହେଇଯାଉଛି, ଉତ୍ତେଜିତ ହେଇଯାଉଛି, ତ don't talk, ତୁମେ କଥା ହୁଅନି ବୋଲି କହିଲେ। The patient ask, "Am I going?" ତ ପେସେଣ୍ଟ ଯିଏକି ଗୋପାଳ, ନିଜ ଉପରେ ତାର କନଫିଡେନ୍ସ ନଥିଲା, ମରିଯିବ ବୋଲି ଭାବୁଛି। Am I going? ମୁଁ କ'ଣ ଚାଲିଯିବି କି ସତରେ? Don't hide it from me. ତ ମୋତେ ପ୍ଲିଜ୍ ଏଇଟାକୁ ହାଇଡ଼୍ କରିକି ରଖନି ବୋଲି କହୁଛନ୍ତି। Then the doctor made the deprecating noise and sat back in his chair. Deprecating means କ'ଣ? ଗୋଟେ ଇଚ୍ଛା ନଥିଲା ଟାଇପ୍ର ବାରଣା ସୂଚକ ସାଉଣ୍ଡସ୍ କରିକି ସେ ଚେୟାରରେ ସେ ବସିଲେ, କିଛି ଆନ୍ସର୍ ବି ଦେଲେନି। He had never faced a situation like this. ତାଙ୍କ ଲାଇଫ୍ରେ, it means doctor ରାମନର ଲାଇଫ୍ରେ କେବେ ବି ଏମିତି ସିଚୁଏସନ୍ ସେ ଫେସ୍ କରିନାହାନ୍ତି। It was not in his nature of white wash. ଆମେ ଫାଷ୍ଟ ପଢ଼ିକି ଆସେ ଯେ ତାଙ୍କର ନେଚର୍ ନାହିଁ ହ୍ୱାଇଟ୍ ୱାସିଂ ନେଚର୍। ଓକେ, ସେ ଯାହା ବି କୁହନ୍ତି ଷ୍ଟ୍ରେଟ୍ ଫରୱାର୍ଡ଼ନେସ୍ କୁହନ୍ତି। People attach great value to his word because of that. ତ ସମସ୍ତେ ବେଶୀ ଭ୍ୟାଲ୍ୟୁ ଦିଅନ୍ତି କାହିଁକିନା ତାଙ୍କର ସେ ଯେଉଁ ୱାର୍ଡ଼ ଯୋଗୁଁ ବୋଲି। He stole a look at the door. ତ ସେ ଯେଉଁ ଚାହାଣୀରେ ଦେଖିଲେ, ଗୋଟେ ଚୋରା ଚାହାଣୀରେ। The patient motioned a finger to draw him nearer and whispered. ପୁଣି ସେ ଗୋପାଳ ତାଙ୍କୁ ଡାକୁଛି, କାହାକୁ? ଡକ୍ଟର ରାମନକୁ। ପ୍ଲିଜ୍ ସାର୍, କହିଦିଅନ୍ତୁ ମୋର କଣ୍ଡିସନଟା କ'ଣ ବୋଲି। I must know how long I am going to last. Please Doctor Raman, please ମୋତେ କହିଦିଅନ୍ତୁ ଯେ ମୁଁ କେତେ ଟାଇମ୍ ପର୍ଯ୍ୟନ୍ତ ବଞ୍ଚିବି। Okay, then I must sign the will. ମୁଁ ସେ ୱିଲ୍ କରିବାର ଅଛି, ୱିଲ୍କୁ ସାଇନ୍ କରିବାର ଅଛି। Means will means property, okay? ତାଙ୍କ ଧନ ସମ୍ପତ୍ତି ଉପରେ ମୁଁ ସିଗ୍ନେଚର୍ କରିଦେବି ଯଦି ମରିଯିବି, ମାନେ ମୁଁ ଆଗରୁ କରିବା ଦରକାର କି ନାହିଁ ବୋଲି କହୁଛନ୍ତି। And it is already. Ask my wife in the dispatch box and you must sign as a witness. ତ ମୋ ୱାଇଫ୍କୁ କୁହ, ସେ ୱିଟନେସ୍ ବକ୍ସ ଧରିକି ଆସିବ, ଡିସ୍ପାଚ୍ ବକ୍ସରେ ଅଛି ସେ ୱିଲ୍ଟା, ମୁଁ ସିଗ୍ନେଚର୍ କରିବି, ତା ସାଥିରେ ତମେ ବି ସିଗ୍ନେଚର୍ କରିବ, ଦୁଇ ଜଣ ଯାକ ସିଗ୍ନେଚର୍ ଗୋଟେ ୱିଟନେସ୍ରେ ରହିବ ବୋଲି ସେ କହୁଛନ୍ତି। ଓ, ଡକ୍ଟର ଏକ୍ସକ୍ଲେମ୍ଡ। ଡକ୍ଟର ଯିଏକି ବହୁତ ଇରିଟେଟିଂରେ କହିଲେ, ଓ ବୋଲି କହିଲେ, You are exerting yourself too much. ତମେ ବହୁତ କଥା ହେଉଛ, ତମେ ନିଜେ ନିଜେ ବହୁତ କଥା ହେଉଛ ବୋଲି କହିଲେ। You must be quieter. ତମେ ଶାନ୍ତଶିଷ୍ଟ ହୋଇକି ରହିବା ଉଚିତ। He felt idiotic to be repeating it. Please, ମୋତେ ଗୋଟେ କଥାକୁ ମୁଁ ବାରମ୍ବାର କହିପାରିବିନି ବୋଲି ସେ ନିଜକୁ ନିଜେ ବୋକାମି ବୋଲି କହୁଛନ୍ତି। କିଏ? Doctor Raman. And how fine it would be, he reflected, to drop the whole business and run away somewhere without answering anybody any question. ତ ମୁଁ ଯଦି ମରିଯିବି ୱିଥାଉଟ୍ ଡୁଇଙ୍ଗ ଏନିଥିଙ୍ଗ, ମୁଁ କିଛି ଯଦି ନ କରିକି ମରିଯିବି, ତାହେଲେ ବହୁତ ଅନସେଟଲ୍ ହେଇକି ରହିଯିବ ହେଲା, ସବୁ ମୋର ପ୍ରପର୍ଟି ଗୁଡ଼ାକ ଯିଏ ସିଏ ନେଇଯିବେ। And the patient clutched the doctor wrist with his weak finger and said, ଡକ୍ଟରର ପୁରା ଆଙ୍ଗୁଠିକୁ ଧରିକି କିଏ? ଗୋପାଳ କହୁଛନ୍ତି, "Ramu, It is my good fortune that you are here at this moment. ତ ରାମୁ ମିନ୍ସ ଡକ୍ଟର ରାମନକୁ କହୁଛନ୍ତି ଯେ ମୁଁ ନିଜେ ଭାଗ୍ୟ କରିଛି ଯେ ତୁ ମୋ ପାଖରେ ଅଛୁ। I can trust your word. ମୁଁ ତୁମକୁ ତୁମ ୱାର୍ଡ଼କୁ ମୁଁ ଟ୍ରଷ୍ଟ କରୁଛି। I କାଣ୍ଟ ଲିଭ୍ my property ଅନସେଟଲ୍ଡ। ମୋର ଯାହା ବି ସମ୍ପତ୍ତି ଅଛି, ମୁଁ ସେଇଟାକୁ ଅନସେଟଲ୍ କରିକି ରଖିପାରିବି ନାହିଁ। Okay, and that will mean endless misery for my wife and children. ତ ଯଦି ମୁଁ ଏମିତି ଛାଡ଼ିଦିଏ, ତାହେଲେ ଆମ ଘର ସାରା ଦୁଃଖ ଆଉ ମୋ ୱାଇଫ୍ ଚିଲଡ୍ରେନ୍ ପାଇଁ ବି ଦୁଃଖ ବୋଲି କହୁଛନ୍ତି। You know all about Shubha and his gang. ତ ତୁମେ ଜାଣିଛ ଶୁଭ ହେଇକି ତାଙ୍କ ଗ୍ୟାଙ୍ଗ ବିଷୟରେ। Let me sign before it is late. Tell me please. ମୋତେ କହିଦିଅନ୍ତୁ ଲେଟ୍ ହେବା ପୂର୍ବରୁ, ମୁଁ ମରିଯିବା ପୂର୍ବରୁ ପ୍ଲିଜ୍ ମୋତେ କହିଦିଅନ୍ତୁ ଯେ ମୁଁ ସିଗ୍ନେଚର୍ କରିବି ବୋଲି। କିଏ କହୁଛନ୍ତି? ଗୋପାଳ କହୁଛନ୍ତି ଡକ୍ଟର ରାମନକୁ। Yes, presently. Yes, presently ବୋଲି କିଏ ରିପ୍ଲାଇ ଦେଉଛନ୍ତି? ଆମର doctor. Okay, then replied the doctor. He walked off to his car and sat in the back seat and reflected. ତ ସେଠାରୁ ସେ ପଳେଇଗଲେ, କାର୍ରେ ଯାଇକି ବସିଲେ, କିଛି ସମୟ ଥିଙ୍କିଂ କଲେ, ବସି ବସି ଭାବିଲେ। He looked at his watch. ତାପରେ ସେ ୱାଚ୍କୁ ଦେଖିଲେ। It was midnight. ଏଇଟା କେତେ ଟାଇମ୍ ହେଇଥିଲା? ରାତି ଅଧ ହେଇଥିଲା। If the will was to be signed, it must be done within the next 2 hours or never. ତ ସେ ସେଠି ବସିକି ଭାବିଲେ, ଯଦି ମୁଁ ସିଗ୍ନେଚର୍ କରିବାର ଅଛି, ମାନେ ତାକୁ ସେ ଯଦି ସିଗ୍ନେଚର୍ କରିବ ଗୋପାଳ, ମାନେ 2 ଘଣ୍ଟା ଭିତରେ କରିବ, ନାଇଁ ଯଦି ତ ସେ କରିପାରିବନି। And could not be responsible for mess there. ଆଉ ତାପରେ ରେସ୍ପନ୍ସିବିଲିଟି କିଏ ନେବ ବୋଲି ସେ କହୁଛି। He knew too well that family affair and about those wolves, Shubha and his gang. ଶୁଭ ହେଇକି ତାଙ୍କ ଗ୍ୟାଙ୍ଗ, ଯିଏକି ଗୋଟେ ଭିଲିଆନ୍ ଟାଇପ୍ର ଲୋକ, ଯେଉଁମାନେ କି ଓଲ୍ଫସ୍ ଗୁଡ଼ାକ, ସେମାନେ ନେଇଯିବେ ସମ୍ପତ୍ତି ବୋଲି କିଏ ଭାବୁଛନ୍ତି? ଡକ୍ଟର ରାମନ ଭାବୁଛନ୍ତି। But what would he do? ସେ କ'ଣ କରିପାରିବ? If he asked him to sign the will, it would virtually mean a death sentence and destroy the thousand part of the chance of the patient had of survival. Survival means ମାନେ କ'ଣ? ଯେଉଁଟାକି ବଞ୍ଚିବା। ଯଦି କହିଦେବ ଯେ ତୁମେ ସିଗ୍ନେଚର୍ କର, it means indirectly ତୁମେ କହୁଛ ଯେ କିଛି ସମୟ ପରେ ମରିଯିବ ବୋଲି। ଓକେ, ତ ଯେଉଁଟାକି ତା ମନରେ ଯାହା ହୋପ୍ ଥିବ ନା, ସେ ହୋପ୍ଟାକୁ ମାରିଦେଲା ଭଳିଆ ବୋଲି କହୁଛନ୍ତି। He got down from the car and went on. ତ ତାର କାର୍ରୁ ଓହ୍ଲେଇଲା, ପୁଣି ଆଉ ଥରେ ରୁମ୍କୁ ଗଲା। He resumed his seat in the chair. ତାପରେ ଚେୟାରରେ ବସିଲା। The patient was staring at him appealingly. ସେ ପେସେଣ୍ଟକୁ ସେ ପୁରା ପେସେଣ୍ଟ ପୁରା କାକୁତି ମିନତିରେ ଦେଖୁଛି, ରିକ୍ୱେଷ୍ଟ କଲା ଭଳିଆ ଦେଖୁଛି। କିଏ ଏଠାରେ patient? Gopal. The doctor said to himself, ସେ ନିଜେ ନିଜେ କହିଲା, "If my words can save his life, he shall not die. He will be damned." ତ ଯଦି ମୋ କଥା ଗୁଡ଼ାକ ଯଦି ଜଣଙ୍କର ଲାଇଫ୍ ସେଭ୍ କରୁଛି, ତାହେଲେ ଏଇଟା କିଛି କଥା ନାହିଁ, ଏଇଟା ଭୁଲ କରିବା ଭଳିଆ ନୁହଁ ବୋଲି ସେ କହୁଛନ୍ତି। He called Gopal. ଗୋପାଳକୁ ଫାଇନାଲି ଡାକିଲେ। "Gopal, listen." ତ ଗୋପାଳ ଶୁଣ। This was the first time he was going to do a piece of acting before a patient. ତ ଲାଇଫ୍ରେ ତା'ର ପ୍ରଥମ ଥର ପାଇଁ ଯିଏକି ସେ ଆକ୍ଟିଂ କରିଛନ୍ତି ଗୋଟେ ପେସେଣ୍ଟର ଆଗରେ, ସେଇଟା ବି ତାଙ୍କ ଫ୍ରେଣ୍ଡ ଯାହାକି ଗୋପାଳ ଆଗରେ। Simulate a feelings and conceal his judgement. ତ ସାଇମୁଲେଟ୍ ମିନ୍ସ କ'ଣ? ଯେଉଁଟାକି ଛଳନା କରିକି, ମାନେ ଜଣେ ଛଳନା କରି, ମାନେ ସେ ଟାଇପ୍ର। ଓକେ, ଆଉ କନସିଲ୍ ମାନେ ହାଇଡ଼୍ କରିଛନ୍ତି। He stopped over the patient and said deliberate emphasis. ତାପରେ ସେ ସେଠି ଷ୍ଟପ୍ ହେଇଗଲେ ପେସେଣ୍ଟ ପାଖରେ, ଦେନ୍ ଖୁବ୍ ଜୋରରେ ଏମ୍ଫାସିସ୍ କରିକି କହିଲେ, "Don't worry about the will now. You are going to live." ତ ଗୋପାଳକୁ କହିଲେ କ'ଣ ଯେ ୱିଲ୍ ପାଇଁ ତୁ ୱାରି ହେଉନା, ଯେ ତମେ ବଞ୍ଚିବ। Okay, your heart is absolutely sound. ତମ ହାର୍ଟ ଯେଉଁଟାକି ବହୁତ ସାଉଣ୍ଡ କରୁଛି, ମିନ୍ସ ଗୁଡ୍ ହେଉଛି, ଭଲ ହେଉଛି। A new glow suffused the patient face as he heard it. ଯେତେବେଳେ ଏ କଥାଟା ଶୁଣିଲା ନା, ଗୋପାଳର ମୁହଁରେ ପୁରା ଗ୍ଲିମ୍ସେସ୍ ଦେଖାଗଲା, ବହୁତ ଖୁସିରେ ସେ ଦେଖିଲା। He asked in his tone of relief. ପୁରା ରିଲିଫ୍ ହେଇଗଲା ସେ ଗୋପାଳ। "And do you say so? If it comes from your lip, it must be true." ତ ତମେ କହୁଛ କି ଏଇଟା? ଯଦି ଆପଣ କହୁଛନ୍ତି ମାନେ ଏଇଟା କରେକ୍ଟଲି ହେଇଥିବ, 100% କରେକ୍ଟ ବୋଲେ ସେ ନିଜେ ନିଜେ ପୁରା 100% ପୁରା କନଫିଡେଣ୍ଟଲି ମୁଁ ବଞ୍ଚିବି ବୋଲି ସେ ଖୁସି ହେଇଗଲେ। The doctor said, "Quite right, yes," ବୋଲି କହିଲେ ସେ। "You are improving every second. Sleep in peace."
ତ ତୁମେ ପ୍ରତ୍ୟେକ ସେକେଣ୍ଡରେ ତୁମ ଦେହଟା ଇମ୍ପ୍ରୁଭ୍ ହେଉଛି, ତ ଶୋଇପଡ଼। You must not exert yourself on any account. ତ ତୁମେ ବେଶୀ କଥା ହେବା ଉଚିତ ନୁହଁ, ତୁମେ ଶୋଇପଡ଼ ବୋଲି ଗୋପାଳକୁ କହୁଛନ୍ତି। You must sleep very soundly. Soundly means peacefully, okay? ତ ଭଲସେ ଶୋଇପଡ଼। I will be see you in the morning. ମୁଁ ସକାଳୁ ଆସିକି ଦେଖିବି। The patient looked at him and gratefully for the moment and then closed his eyes. ତ ସେ ପେସେଣ୍ଟ ଭଲସେ ଦେଖିଲା, ଖୁସି ହେଇଗଲା, ଦେନ୍ ସେ ଶୋଇପଡ଼ିଲା। The doctor picked up his bag and went from the shutting the door and softly behind him. ଯେତେବେଳେ ଗୋପାଳ ଶୋଇପଡ଼ିଲା ନା, ତାପରେ ସେ ବି ସେଠାରୁ ଚାଲିଗଲେ। ଓକେ, ତ ଏଇଟା ଥିଲା କନଭରସେସନ୍ କାହା କାହା ଭିତରେ? ଗୋପାଳ ହେଇକି ଡକ୍ଟର ରାମନ ଭିତରେ। ତ ଡକ୍ଟର ରାମନ ଯିଏକି ଏମିତି ସିଚୁଏସନ୍ କେବେ ବି ଫେସ୍ କରିନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ସେ ମିଛ କହିଛନ୍ତି। ସେ ମିଛଟା ମିଛ ହେଇକି ରହିବ କି ସତ ହେଇକି ରହିବ, ନେକ୍ସଟ ଚାପ୍ଟର ୟୁନିଟ୍ 5ରେ, ପୁରା ଲାଷ୍ଟ ୟୁନିଟ୍ 6ରେ ଦେଖିବା। ଓକେ, ତ ଏଇ ଯେଉଁ ୟୁନିଟ୍ର କ'ଣ କ'ଣ କୋଶ୍ଚିନ୍ ଅଛି ଦେଖ। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି ତୁମର, why did Gopal ask Doctor Raman, "Am I going?" What was the anxious about? ତ କାହିଁକି ସେ କହିଲେ ଯେ "Am I going", ମୁଁ ଯାଉଛି ବୋଲି କାହିଁକି କହିଲେ କିଏ? Doctor Raman. The answer is, Gopal asked Dr. Raman, "Am I going?" because he was anxious about how long he was going to last. ତ ଗୋପାଳ ଚାହୁଁଥିଲା କି ସେ କେତେ ଟାଇମ୍ ପର୍ଯ୍ୟନ୍ତ ବଞ୍ଚିବ, ସେଥିପାଇଁ ସେ ବହୁତ ବ୍ୟସ୍ତ ହେଇକି ପଚାରୁଥିଲା। He was greatly anxious about signing the will and which was already. ତ ଯିଏକି ପୁରା ଆଙ୍କ୍ସିୟସ୍, ଗ୍ରେଟଲି ଆଙ୍କ୍ସିୟସ୍ ଥିଲା ଯେଉଁଟାକି ସାଇନିଂ କରିବା ପାଇଁ, ସେ ୱିଲ୍ ପ୍ରପର୍ଟିରେ ସିଗ୍ନେଚର୍ କରିବା ପାଇଁ। He wanted the doctor to sign as the witness and he did not like to leave the property unsettled. Gopal ଯିଏକି ଚାହୁଁନଥିଲେ ତାଙ୍କ ପ୍ରପର୍ଟି ଗୁଡ଼ାକ ଅନସେଟେଲ୍ଡ କରିକି ଛାଡ଼ିକି ଯିବା ପାଇଁ, ସେଥିପାଇଁ ସେ ଟିକେ ବହୁତ ବ୍ୟସ୍ତ ହୋଇପଡ଼ିଥିଲା। Which would mean endless misery for the wife and children. ଯେଉଁଟାକି ତାଙ୍କ ୱାଇଫ୍ ଆଉ ଚିଲଡ୍ରେନ୍ ପାଇଁ ବହୁତ କଷ୍ଟଦାୟକ ପରବର୍ତ୍ତୀ ସମୟରେ। He proposed signing the will before it was late. ତ ଲେଟ୍ ହେବା ପୂର୍ବରୁ ସେଇଟାକୁ କିପରି ସେ ସେଟେଲ୍ଡ କରିଦେବ, ସେଥିପାଇଁ ସେ କହୁଥିଲା। Okay, next question is, was Doctor Raman upset at this question? Give your reason. ତ ଗୋପାଳ ଅପସେଟ୍ ଥିଲା କି ଯେଉଁଟାକି ଡକ୍ଟର ରାମନର ଇଏ ପାଇଁ ବୋଲି? ତ Gopal's question as to whether he was going to die or how long he was going to last upset Doctor Raman greatly. ତ ଡକ୍ଟର ରାମନ ଏକ୍ଜାକ୍ଟଲି କ'ଣ କହୁନାହାନ୍ତି, ତ ସେଥିପାଇଁ ଇଏ ବହୁତ ବ୍ୟସ୍ତ ହେଇପଡ଼ିଛନ୍ତି। ସେ କେତେ ଟାଇମ୍ ବଞ୍ଚିବେ ବି କହିନାହାନ୍ତି। At this he made the deprecating noise and sat back on his chair. ତ ସେ ତାକୁ କିଛି ବି ରିପ୍ଲାଏ ବି ଦେଉନାହାନ୍ତି। ଡିପ୍ରିକେଟିଂ ମାନେ କ'ଣ କହିଥିଲି? ଯେଉଁଟାକି ଗୋଟେ ବାରଣା ସୂଚକ, ରେଫ୍ୟୁଜ୍ କରିବା ଭଳିଆ ସାଉଣ୍ଡ କରୁଛନ୍ତି। He had never faced a situation like this. ତାଙ୍କ ଜୀବନରେ କେବେ ବି ଏହିପରି ସିଚୁଏସନ୍ ସେ ଫେସ୍ କରିନଥିଲେ। It was not in the nature to try to hide the unpleasant fact or truth about someone or something. ତ ଏଇଟା ନଥିଲା ତାଙ୍କ ନେଚର୍, ମିନ୍ସ ତାଙ୍କର ହ୍ୟାବିଟ୍ ନଥିଲା। ସେ କେବେ ବି ଏହିପରି ଛଳନା ସେ କରିନାହାନ୍ତି। Okay, because of that people attach great value of his word. ତ ସେଇଥିପାଇଁ ତ ସମସ୍ତେ ତାଙ୍କୁ କ'ଣ କରନ୍ତି? ସମସ୍ତେ ଗ୍ରେଟ୍ ଭ୍ୟାଲ୍ୟୁ ଦେଉଥାନ୍ତି। ଓକେ, ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। Why did Doctor Raman decided to tell a lie? ତ କାହିଁକି ସେ ମିଛ କଥା କହିଲେ କିଏ? Doctor Raman. Doctor Raman decided to tell a lie Gopal that was going to live and his heart was absolutely sound. ତ ତାଙ୍କ ହାର୍ଟ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି, ତ ସେଥିପାଇଁ ଡକ୍ଟର ରାମନ ବି କହିବା ପାଇଁ ଗଲେ। He told him so because if he asked him to sign the will, it would virtually mean a death sentence. ଯଦି ତାକୁ କହିବେ, ଯଦି ସିଗ୍ନେଚର୍ କରେ ବୋଲି କହିବେ, ତାହେଲେ ଯାଇକି କ'ଣ ଗୋଟେ ଇନଡାଇରେକ୍ଟଲି ମରିଯିବ ବୋଲିକି ନା। ତ ସେ ନ କହିକି ସେ ସାଇଲେନ୍ସ ରହିଯାଉଥିଲେ। Okay, and destroy the thousand part of the chance that had of the survival. ତ ପେସେଣ୍ଟର ଯାହା ବି ହୋପ୍ ଥିବ ନା, ସେ ହୋପ୍ଟାକୁ ହରାଇ ବସିବ। He thought within himself that if his words could save Gopal's life, it should not mind telling a lie. ଯଦି ତାଙ୍କ କଥା ଅନୁସାରେ ଗୋପାଳର ଲାଇଫ୍ ବଞ୍ଚି ଯାଉଛି, ତାମାନେ ଏଇଟା ମିଛ ନୁହଁ ବୋଲି ସେ କହିଛନ୍ତି। Okay, then fourth number question କ'ଣ ଅଛି ଦେଖ। How did he answer Gopal's question? ଗୋପାଳର କୋଶ୍ଚିନ୍କୁ ସେ କ'ଣ ଆନ୍ସର୍ ଦେଇଥିଲେ? Before answering Gopal question, the doctor did a piece of acting. ତ ସେ ଗୋଟେ ଆକ୍ଟିଂ କଲେ। କ'ଣ ସେ ଆକ୍ଟିଂ କଲେ? Simulated a feeling and concealed his judgement. He told Gopal that deliberate emphasize that he did not need to worry about the will. ତ ଡକ୍ଟର ରାମନ ଗୋପାଳକୁ କହିଲେ, ତୁମେ ୱାରି ହୁଅନି will paper ପାଇଁ, Okay, and he went on to say that Gopal was going to live since his heart was absolutely sound. ତ ତମ ଇମ୍ପ୍ରୁଭ୍ ହେଉଛି ତମ ବଡ଼ିଟା, ଯେଉଁଟାକି ତମେ ବଞ୍ଚିଯିବ ବୋଲି ତାଙ୍କୁ କହିଲେ। At this, new glow spread slowly over the Gopal's face. ତ ଏଇଟା ଶୁଣିଲା ପରେ ଗୋପାଲ୍ସ ବହୁତ ଖୁସି ହେଇଯାଇଥିଲେ ଆଉ ସେ ସବୁକିଛି ଭୁଲି ଯାଇଥିଲେ, ବଞ୍ଚିବେ ବୋଲି ବହୁତ ହ୍ୟାପି ହେଇଯାଇଥିଲେ। ଓକେ, ତ ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। How did Gopal accept Doctor Raman's word? Doctor ରାମନର ୱାର୍ଡ଼କୁ ସେ କିପରି ଆକ୍ସେପ୍ଟ କରିଥିଲେ? The doctor reassurance helped Gopal stop worrying about the imminent death. ତ ସେ ବହୁତ ୱାରିରେ ଥିଲେ କିଏ? ଗୋପାଲ। ବଟ୍ ଯେତେବେଳେ କି ରିଆସୁରାନ୍ସ ମାନେ ଯେଉଁ ସାନ୍ତ୍ୱନା ଦେଲେ ନା ଡକ୍ଟର ରାମନ, ସେ ସାଙ୍ଗେ ସାଙ୍ଗେ ପୁରା ଖୁସି ହେଇଗଲେ, ୱାରି ସବୁ ଉଡ଼ିଗଲା। Okay, a new glow spread over his face slowly as he heard the doctor's word. ଯାହାକି ଡକ୍ଟରର ୱାର୍ଡ଼ ଶୁଣିଲା ପରେ ସେ ବହୁତ ଖୁସି ହେଇଯାଇଥିଲେ। He asked the doctor in a tone of relief whether his heart was absolutely sound. ତ ଯେତେବେଳେ କି ତାଙ୍କର ହାର୍ଟ ସାଉଣ୍ଡ କରୁଛି, ଭଲ ହେଉଛି ବୋଲି ଶୁଣିଲେ, ତାପରେ ସେ ସବୁ ରିଲାକ୍ସ ହେଇଯାଇଥିଲେ। Now he was absolutely convinced that he was going to live since such reassurance come from the doctor's lips. ତ ସେ ନିଜକୁ ନିଜେ କନଫିଡେନ୍ସ ଆଣିଛନ୍ତି ଯେ ସେ ବଞ୍ଚିବେ ଆଉ ତାଙ୍କ ମରିବାର ଡର ନାହିଁ। Then Gopal looked at him gratefully and closed his eyes. ତାପରେ ଗୋପାଲ ଯାହା ବି କହୁଥିଲେ, ସେ ୱାରି ସବୁ ତାର ପଳେଇଥିଲା। ତାପରେ ସେ ଆଖି ବନ୍ଦ କରିକି ଶୋଇପଡ଼ିଥିଲେ। ଓକେ, ତ this is all about the unit 6. I hope you understand, sorry, unit 5, and do share with your friends because sharing is caring, and thank you for watching. Keep supporting. ତ ୟୁନିଟ୍ 6 ଅପଲୋଡ଼ ହେଇଯିବ। Do keep in touch, okay.